ବୋଲେ ପୁରା 10 କିଲୋମିଟର ପାଖାପାଖି କରିଛନ୍ତି।
କହିଲେ।
2 କିଲୋମିଟର, ହଁ, 2 କିଲୋମିଟର।
ରାସ୍ତା।
ପାଖାପାଖି 2 କିଲୋମିଟର ଚଲେଇବାଟା, ତାପରେ ବିଧା ବିଧା ଆଖିକି ମାରିବାଟା, ବକ୍ସିଂ ମାରିଛନ୍ତି।
ଦେଖନ୍ତୁ ଆଜ୍ଞା, ଏ ଯେଉଁ 2 ଦିନ ତଳେ ଧରାକୋଟ ବ୍ଲକର ସିଙ୍ଗିପୁର ଗାଁରେ ଯେଉଁ ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି, ବଜରଙ୍ଗ ଦଳ ଏବଂ ଗୋରକ୍ଷା ନାଁରେ ଗୁଣ୍ଡା ବାହିନୀ, ଦେଖନ୍ତୁ ତାଙ୍କୁ କେମିତି ବାଡ଼େଇଛନ୍ତି।
ଭାଷା ଲଗେଇକିରି ଖରାପ।
ତାଙ୍କର ଆଣ୍ଠୁ ଦେଖନ୍ତୁ, ତାଙ୍କର ଆଖିକି ଦେଖନ୍ତୁ। ଏମାନେ ସବୁ ଭଲ ଲୋକ ଆଜ୍ଞା, ଆମ ସହିତ ରହିଛନ୍ତି। ଅଧିକାଂଶ ସମୟରେ ଦଳିତମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ସେମାନେ ଆମ ସହିତ ଆସୁଛନ୍ତି, ପରିବେଶ ଉପରେ କାମ କରୁଛନ୍ତି। ଆମର ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ଭାଇ, ଆମର ଅନେକ ସାଥୀ ଅଛନ୍ତି। ତାଙ୍କ ସହିତ ବହୁତ ସମୟରେ ସେ ଆସି ଆମ ସହିତ ଯୋଗ ଦେଇଛନ୍ତି। ଦେଖନ୍ତୁ ତାଙ୍କୁ କେମିତି ବାଡ଼େଇକିରି କେମିତି କରିଛନ୍ତି। ଆଜି ଆରଡିସି ଅଫିସରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦିଆଯିବ। ଭଲ ଭାଇ, ଗୋଟେ ମିନିଟ୍ କହିଲେ ଏମାନଙ୍କ ଉପରେ କ'ଣ?
22 ତାରିଖରେ ଯେଉଁ ଘଟଣା ହେଲା, ବହୁତ ହୃଦୟ ବିଦାରକ ଘଟଣା। ଏଠି ଯେଉଁମାନେ ଆକ୍ରମଣ କରିଛନ୍ତି, କେବଳ ସାମ୍ପ୍ରଦାୟିକ ଦୃଷ୍ଟିରୁ ଗୋରକ୍ଷା ନାଁରେ ଆକ୍ରମଣ କରିନାହାନ୍ତି। ସେମାନେ ପଡ଼ୋଶୀ ଗାଁର ଭଲ ରୂପେ ମାନେ ଜାତିର ବି ତଳ ଜାତିର, ତଥାକଥିତ ତଳ ଜାତି ବା ଦଳିତ ବୋଲି ଜାଣିଛନ୍ତି ଏବଂ ଗାଳି କଲାବେଳେ, ଆକ୍ରମଣ କଲାବେଳେ ବି ବିଭିନ୍ନ ପ୍ରକାର ଜାତିଗତ ଶବ୍ଦ, ଅପଶବ୍ଦ ଲଗାଇକିରି ଗାଳି କରିଛନ୍ତି। ତେଣୁ ଗୋଟେ ଜାତିଗତ ଦିଗ ଅଛି ଏବଂ ଗୋଟେ ସାମ୍ପ୍ରଦାୟିକ ଦିଗ ଅଛି, ଯାହାକୁ ପ୍ରତିନିଧିତ୍ୱ କରୁଛନ୍ତି ଆରଏସ୍ଏସ୍, ବଜରଙ୍ଗ ଦଳ, ବିଜେପିର ବିଚାର। ତେଣୁ ସେ ଦୃଷ୍ଟିରୁ ସେମାନେ ଯେଉଁ ଆକ୍ରମଣ କରିଛନ୍ତି, ଗଞ୍ଜାମ ଜିଲ୍ଲାରେ ଲଗାତାର ଏମିତି ଆକ୍ରମଣ ହେଉଛି, ଏହି ଘଟଣା ସାମ୍ନାକୁ ଆସିଲା ଏବଂ ଏହି ଘଟଣା ମାଧ୍ୟମରେ ସେମାନଙ୍କର ଯେଉଁ ପ୍ରକୃତ ରାଜନୀତି ଆଗକୁ ଆସିଲା। ତେଣୁ ଆମେ ଏହି ଘଟଣା ବିରୁଦ୍ଧରେ ଲୋକମାନେ ଜୋରଦାର ବିରୋଧ କରିବା ଦରକାର। ଇଏ କେବଳ ଦଳିତ ନିର୍ଯାତନା ନୁହେଁ, ଇଏ ସମାଜରେ ଆଧିପତ୍ୟ ବିସ୍ତାର କରୁଥିବା ଗୋଷ୍ଠୀ, ସେମାନେ ସମାଜରେ ଗରିବ ଓ ଦଳିତ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଆ ବିରୁଦ୍ଧ, ଏହି ଘଟଣା ବିରୁଦ୍ଧରେ ଆମମାନେ କରିବା।
ହେଲେ ଆଜି ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ନା କ'ଣ? ଠିକ୍ ଅଛି।
ଆମେ ଆଜି ଅଛୁ ବହୁଚର୍ଚ୍ଚିତ ଗଞ୍ଜାମ ଧରାକୋଟରେ ଯୋଉ ଅମାନବୀୟ ପାଶବିକ ଅତ୍ୟାଚାର ଘଟିଥିବା ଘଟଣାର ଗ୍ରାଉଣ୍ଡରେ। ଏଠି ସ୍ଥିତି ଦେଖିଲା ପରେ ଆମେ ଯୋଉ ପୀଡ଼ିତ ବାବୁଲା ନାୟକ ସହିତ କଥା ହଉଥିଲୁ, ତାଙ୍କ ଭଳି ଯୋଉଭଳି ଭାବରେ ଅକଥନୀୟ ଅମାନବୀୟ ପାଶବିକ ଅତ୍ୟାଚାର ଘଟାଯାଇଛି ତାଙ୍କ ସହିତ, ଗାଈ ସୁରକ୍ଷା ନାଁରେ କିଭଳି ଭାବରେ ମାନବତାକୁ ହତ୍ୟା କରାଯାଏ, କୋଉଭଳି ଭାବରେ ମାନବ ଅଧିକାରକୁ ବଳାତ୍କାର କରାଯାଏ, ତାର ଜ୍ୱଳନ୍ତ ଚିତ୍ର ଆପଣଙ୍କ ସମ୍ମୁଖରେ ଆପଣମାନେ ଅଲରେଡି ରହିଛି। ଏବଂ ଆମେ ବାବୁଲା ନାୟକର ସ୍ପଷ୍ଟ ଷ୍ଟେଟମେଣ୍ଟ ଆମେ ରେକର୍ଡ କରୁଥିଲୁ। ସେଠି ସେ ହୃଦୟ ଫଟେଇକି ସେ କାନ୍ଦି କାନ୍ଦି କହୁଥିଲେ ଯେ ସେଦିନର ଯୋଉ କରୁଣ କାହାଣୀ, ଯେ ତାଙ୍କ ସହିତ କୋଉଭଳି ଘଟଣା ଘଟିଥିଲା। ତ ଏଠି ଆମେ କହିବାକୁ ଚାହୁଁଛୁ ଯେ ଯୋଉମାନେ ଗାଈ ରକ୍ଷା ନାଁରେ ଏଠି ଠିକା ନେଇଛନ୍ତି, ଆମେ ଗାଈକି ରକ୍ଷା କରିବୁ, ଏବଂ ଠିକା ନେଇଛନ୍ତି ଆମେ ଗାଈକୁ ସୁରକ୍ଷା ଦେବୁ, ଯୋଉମାନେ ଠିକା ନେଇଛନ୍ତି ମୌଳବାଦୀ ମାନସିକତାଧାରୀ, ଯୋଉମାନେ କେବଳ ଗାଈକୁ ସୁରକ୍ଷା ଦେବା ନାଁରେ ମଣିଷଙ୍କ ଉପରେ ପାଶବିକ ଅତ୍ୟାଚାର କରିବେ। ଗୋଟେ ଗାଈକୁ ସୁରକ୍ଷା, ଗାଈକୁ କଣ ସୁରକ୍ଷା ଦେଲେ? ଜଣେ ବ୍ୟକ୍ତି ତାଙ୍କ ଝିଅକୁ ଗିଫ୍ଟ ଦେବା ପାଇଁ ବା ଡୋନେଟ୍ କରିବା ପାଇଁ କି ଗୋଟେ ଗାଈକୁ କିଣିକି ଆଣୁଛନ୍ତି, ନିଜେ ପଇସା ଖର୍ଚ୍ଚ କରି କିଣିକି ଆଣୁଛନ୍ତି। ତ ସେ ସମୟରେ ଏଠି ଯୋଉମାନେ ପଶୁତୁଲ୍ୟ ମଣିଷ ଗୁଡାକ, ଯୋଉମାନେ ସୋ ତଥାକଥିତ ଗାଈ ରକ୍ଷା, କାଉ ଭିଜିଲାନ୍ସ ଯାହାକୁ ଆମେ କହୁଛେ, ଯୋଉମାନେ ଅଘୋଷିତ ଭାବରେ ଗୁଣ୍ଡା ବାହିନୀ କହିପାରିବା, ମୌଳବାଦୀ ସଂଗଠନ ଗୁଡ଼ିକର ଗୁଣ୍ଡା ବାହିନୀ ମାନେ ତାଙ୍କୁ ଅଟକଉଛନ୍ତି ଏବଂ 30,000 ଟଙ୍କା ଡିମାଣ୍ଡ କରୁଛନ୍ତି। ଯେତେବେଳେ ସେ 30,000 ଟଙ୍କା ଦେବା ପାଇଁ ଅକ୍ଷମ ହଉଛନ୍ତି, ତାଙ୍କୁ ଜାତି ନାଁ ପଚାରୁଛନ୍ତି। ଯେତେବେଳେ ପେହେଲଗାଁରେ ଏଠି ଚିତ୍କାର କରିକି ମିଡିଆ ମାନେ କହିଲେ, ଯେତେବେଳେ ଧର୍ମ ପଚାରିକି ଏଠି ଆତଙ୍କବାଦୀ ମାନେ ହତ୍ୟା କଲେ, ଏଠି ପ୍ରଶ୍ନ ସୃଷ୍ଟି କରୁଛୁ। ଯେତେବେଳେ ଜାତି ପଚାରିକି ଏଠି ଅତ୍ୟାଚାର କରୁଛନ୍ତି ଗାଈ ନାଁରେ, ସେତେବେଳେ ମିଡିଆ ବାଲା କୋଉଠି ବସିଛନ୍ତି, ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛୁ। ଆଜି କାହିଁକି ଡିବେଟ୍ ନାହିଁ? ଆଜି କାହିଁକି ନ୍ୟାସନାଲ ମିଡିଆରେ ଡିବେଟ୍ ନାହିଁ? ଆଜି କାହିଁକି ଓଡ଼ିଆ ଟିଭି ମିଡିଆ ଡିବେଟ୍ ନାହିଁ? ଆଜି କାହିଁକି ମୁଖ୍ୟ ପେଜ ଡିବେଟ୍ ନାହିଁ? ପେହେଲଗାଁରେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀ ମାନେ ମତେ ହତ୍ୟା କରିଦେଲେ, ସେଇଟାକୁ ତୁମ୍ବି ତୋଫାନ ହେଲା। କିନ୍ତୁ ଆମ ରାଜ୍ୟରେ ଏଠି ଗାଈ ନାଁରେ ହତ୍ୟା କରାହଉଛି, ମର୍ଡର କରାହଉଛି, ପାଶବିକ ଅତ୍ୟାଚାର କରାହଉଛି, ସେ ସମୟରେ କାହିଁକି ଏଠି ଚୁପ୍ ବସିଛି ସରକାର, ଆମେ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛୁ। କିଛି ଦିନ ତଳେ ଭଦ୍ରକରେ ମୋହନ ମାଝୀ ମହୋଦୟ, ଏଠି ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଜଣେ ଗାଈ ରକ୍ଷା ବାହିନୀର ଜଣଙ୍କ ଉପରେ ଆକ୍ରମଣ ହେଇଥିଲା ଏଇଭଳି ଭାଓଲେନ୍ସ କରୁଥିବା ସମୟରେ।
ସିଏ 10 ଦିନ ଆଇସିୟୁ ପଡିଲା ପରେ ମରିଗଲା ପରେ ତାକୁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରୁଛନ୍ତି। କିନ୍ତୁ ବୋଲଗଡ଼ ଯେତେବେଳେ ପ୍ରତାପ ସେଠୀକୁ ହାଣି ଦିଆହଉଛି, ଯେତେବେଳେ ସେ ଝାମୁ ଯାତ୍ରାରେ କାଳିଶର ଗୋଟେ ଚରକୁ ଛୁଇଁ ଦଉଛନ୍ତି, ମାରି ଦିଆହଉଛି, ସେଠି ପଦୁଟିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ନାହିଁ। ବା ଏଇ ଯୋଉ ବାବୁଲା ନାୟକ ପ୍ରତି ଅତ୍ୟାଚାର ହେଇଛି, ସେତେବେଳେ ପାଶବିକ ଅତ୍ୟାଚାର ହେଇଛି, ସେଠି ଯେତେବେଳେ ଅପୋଜିସନ ଲିଡର ଏଠି ଟ୍ୱିଟ୍ କରୁଛନ୍ତି, ଏଠି ବେହେନ କୁମାରୀ ମାୟାବତୀ ଟ୍ୱିଟ୍ କରୁଛନ୍ତି, ଏଠି ଚନ୍ଦ୍ରଶେଖର ଆଜାଦ ଟ୍ୱିଟ୍ କରୁଛନ୍ତି, ଏଠି ତମାମ ନ୍ୟାସନାଲ ଲିଡର୍ସ ମାନେ ଏଠି ଟ୍ୱିଟ୍ କରୁଛନ୍ତି ବା ସେ ଉପରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରୁଛନ୍ତି, ରାଜେନ୍ଦ୍ର ପାଲ ଗୌତମ କହୁଛନ୍ତି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଗୋଟିଏ ଶବ୍ଦ ଇଏ ଲୋକମାନଙ୍କ ପାଇଁ ନାହିଁ। ଯେତେବେଳେ ଆପଣ ମନେ ଥିବ, ଉନାରେ ଯୋଉ ଗାଈ ଚମଡ଼ା, ମଲା ଗାଈର ଚମଡ଼ା ଉତରାଇବାରୁ ଯୋଉ ସିଡ୍ୟୁଲ କାଷ୍ଟ ଲୋକମାନଙ୍କୁ ଅତ୍ୟାଚାର କରାଯାଇଥିଲା, ପାଶବିକ ଅତ୍ୟାଚାର କରାଯାଇଥିଲା 2016 ମସିହାରେ, ସେତେବେଳେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କି ବାତରେ କହିଥିଲେ, "दलितों को मारने से पहले मुझे गोली मारो।" ଏ ଶବ୍ଦ ଆପଣଙ୍କ ମନେ ଥିବ, ଆପଣ ଏବେ ୟୁଟ୍ୟୁବରେ ପାଇଯିବେ। ସେଇ ସମୟ ଯଦି ମାନେ ସିଡ୍ୟୁଲ କାଷ୍ଟ ଲୋକମାନଙ୍କୁ ମାରିବା ପୂର୍ବରୁ ମତେ ମାର ବୋଲି କହୁଥିବା ପ୍ରଧାନମନ୍ତ୍ରୀ ଏଭଳି ପାଶବିକ ଅତ୍ୟାଚାର ସମୟରେ କାହିଁକି ନୀରବ ଅଛନ୍ତି, ଚୁପ୍ ଅଛନ୍ତି? ସବୁଠୁ ବଡ ପ୍ରଶ୍ନ ଅଛି। ଆମେ କରିବାକୁ ଚାହୁଁଛୁ, ଯୋଉମାନେ ହିନ୍ଦୁମାନଙ୍କ ରକ୍ଷା କରିବାରେ ସାଜିଛନ୍ତି, ଆରଏସଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଏବିଭିପି, ଯୋଉ ତମାମ ହିନ୍ଦୁ ସଂଗଠନ ଗୁଡ଼ିକ ଅଛନ୍ତି, ଇଏ କଣ ହିନ୍ଦୁ ନୁହନ୍ତି? ବାବୁଲି ନାୟକ, ଆଙ୍କ ଘରେ ଆମେ ଦେଖୁଛୁ ଏଠି ସବୁ ହିନ୍ଦୁ ଦେବାଦେବୀଙ୍କ ଫଟୋ ଲାଗିଛି, ଇଏ କଣ ହିନ୍ଦୁ ନୁହନ୍ତି? ତ ଆଙ୍କ ଉପରେ ଅତ୍ୟାଚାର ସମୟରେ ତମେ କୋଉ ହିନ୍ଦୁ ସଂଗଠନ କୋଉଠି ଲୁଚିକି ଅଛି? ଇଏ ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛୁ। ଚିନ୍ତା କରନ୍ତୁ, ତାଙ୍କ ଆଖିକୁ ଯୋଉ ମୁଥ ମାରିଛନ୍ତି, ତା ଆଖି ଗୋଟେ ସାଇଡ ଦେଖାଯାଉ ନାହିଁ। ଏ ଆଣ୍ଠୁ ତାଙ୍କର ପୁରା ଆଣ୍ଠେ ଆଣ୍ଠେ ଯୋଉ ଚାଲି ଚଲେଇ ଚଲେଇ ନେଇଛନ୍ତି, ଆଣ୍ଠୁ ଛିଣ୍ଡି ଯାଇଛି, ହାତ ଛିଣ୍ଡି ଯାଇଛି। ଏଇ ଯୋଉ ହାତ ଏଠି ଖଣ୍ଡିଆ ହେଇଛି, ଏଗୁଡା ଦେଖନ୍ତୁ ଖଣ୍ଡିଆ ହେଇଛି। ମାନେ ଚିନ୍ତା କରିପାରୁଛନ୍ତି, ଆଖି ପଛ ପଛ ମାଡ ହେଇଛି। ମାନେ ଏଇଭଳି ଚିତ୍ର ସମୟରେ ଏଠି କୌଣସି ସଂଗଠନ ଏଠି ମୁହଁ ଖୋଲୁନାହାନ୍ତି। ଇଏ ହଉଛି ସବୁଠୁ ବଡ ଚିତ୍ର ଯେ ଓଡିଶାରେ ଏମାନେ ସମ୍ବିଧାନକୁ ହତ୍ୟା କରୁଥିବା ଲୋକମାନେ ସମ୍ବିଧାନ ସୁରକ୍ଷା କଥା କହୁଛନ୍ତି। ଆମେ କହିବୁ, ସିଡ୍ୟୁଲ କାଷ୍ଟ ଲୋକମାନଙ୍କୁ ଯୋଉମାନେ ହତ୍ୟା କରୁଛନ୍ତି, ଏସସି ଏସଟି ସମାଜକୁ ଯୋଉମାନେ ହତ୍ୟା କରୁଛନ୍ତି, ସେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମାନଙ୍କ ହତ୍ୟାକାରୀ କୁ ଦଣ୍ଡ ଦେବା ପାଇଁ ଏସସି ଏସଟି ମାନଙ୍କର ମର୍ଡର ଡେ ଆମେ ପାଳନ କରିବା ଦରକାର, ହତ୍ୟା ଦିବସ ପାଳନ କରିବା ଦରକାର ଯେ ଏସସି ଏସଟି ମାନଙ୍କ ଯୋଉ ଅତ୍ୟାଚାର କରୁଛ, ସେ ଦିବସ ପାଳନ କରିବା ଦରକାର। ଲିଟୁ ବାବୁ କୁହନ୍ତୁ।
ଏ ଗଞ୍ଜାମ ଜିଲ୍ଲା ଧରାକୋଟର ଘଟଣା ଦେଶର ମୁଣ୍ଡ ନୁଆଇଁ ଦେଇଛି, ରାଜ୍ୟର ମୁଣ୍ଡ ମଧ୍ୟ ନୁଆଇଁ ଦେଇଛି। ଅବିଶ୍ୱସନୀୟ, ଅବର୍ଣ୍ଣନୀୟ, ଭାଷା ମଧ୍ୟ ନାହିଁ ପାଟିରେ ଯେ ଏତେ ବଡ଼ ଅମାନବୀୟ ଘଟଣା ଏ ରାଜ୍ୟରେ ଏସସି ଏସଟି ବର୍ଗଙ୍କ ପ୍ରତି ହେଉଛି। ଏଠିକାର ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇପାରିଲା ନାହିଁ ଏବଂ ଜଣେ ବୟସ୍କ ଲୋକ ନିଜ ଝିଅର ବାହାଘରର ଗିଫ୍ଟ ଦେବା ପାଇଁ ଗାଈକୁ କିଣିବାକୁ ଯାଇଥିଲେ, ତାଙ୍କ ପ୍ରତି ଯୋଉ ଅବର୍ଣ୍ଣନୀୟ ନର୍ଦ୍ଦମା ପାଣି ପିଆଇବା, ଆଣ୍ଠେଇ ଆଣ୍ଠେଇ ତାଙ୍କର ଗୋଡ଼ ମଧ୍ୟ ଦେଖୁଥିଲୁ ମଧ୍ୟ ଗୋଡ଼ର ଆଣ୍ଠୁର ଚକି ଯୋଉ ଅବସ୍ଥା, ଉଠି ପାରୁନାହାନ୍ତି। ଇଏ ହେଲା ଏ ରାଜ୍ୟରେ ଦଳିତ ଏବଂ ଆଦିବାସୀଙ୍କର ନିର୍ଯାତନାର ସ୍ଥିତି। ଏବଂ ଆଜି ମୋହନ ମାଝୀ ସରକାରଙ୍କୁ ଏ ଭିଡିଓ ମାଧ୍ୟମରେ ଚେତାବନୀ ଦେବା ପାଇଁ ଚାହୁଁଛୁ, ତୁରନ୍ତ ଏ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରନ୍ତୁ ଏବଂ ଖୁବ ଜଲ୍ଦି ତମାମ ଓଡ଼ିଶାର ହଜାର ହଜାର ଦଳିତ ଆଦିବାସୀ ମାନେ ଏକଜୁଟ ହେବେ ଏବଂ ମୋହନ ମାଝୀଙ୍କ ଘରକୁ ଆମେ ଜବାବ ମାଗିବା ପାଇଁ ଦଳିତ ଆଦିବାସୀ ଛାତ୍ର ଯୁବକ ମାନେ ଯିବୁ ଯେ ବାବୁଲା ନାୟକ ଉପରେ ଘଟଣା କେବଳ ନୁହେଁ, ବୁଲୁ ନାୟକ ଉପରେ ନୁହେଁ, ଓଡ଼ିଶାରେ ଏସସି ଏସଟି ମାନଙ୍କ ଉପରେ କାହିଁକି ଅତ୍ୟାଚାର କରୁଛ, ଦଳିତ ମାନଙ୍କ ଉପରେ କାହିଁକି ନିର୍ଯାତନା କରୁଛ ଏବଂ ତମର ଯୋଉ ଗୁଣ୍ଡା ବାହିନୀ ଅଛି, ସେ ଗୁଣ୍ଡା ବାହିନୀକୁ ମଧ୍ୟ ଉଚିତ ଜବାବ ମଧ୍ୟ ଦିଆଯିବ ଏବଂ ଆପଣଙ୍କର ଭେଦଭାବ ନୀତି ବିରୁଦ୍ଧରେ ଓଡ଼ିଶାର ପ୍ରତ୍ୟେକ ଗାଁରେ ବିଜେପି ଆରଏସଏସ୍ ବିରୁଦ୍ଧରେ ମଧ୍ୟ ଲଢ଼େଇ ହେବ। ଧନ୍ୟବାଦ।